ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ମୁଁ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲାର କାଙ୍କଣ ଶିଖରୀ ପ୍ରଭୁ ଜଗନ୍ନାଥଙ୍କର ଧାମରେ, ଯେଉଁଠି ପ୍ରଭୁ ଜଗନ୍ନାଥ 7 ମାସ 7 ଦିନ ରହିଥିଲେ। ଚିଲିକାରେ ଆଜି ରଥଯାତ୍ରା ଦେଖିବା। ଚିଲିକା ମଝିରେ ପୁରା ପ୍ରବଳ ଲୋକ। ଯିବା ଆଜି ସେଇଠିକି, ସେ ଆଇଲ୍ୟାଣ୍ଡ ଦେଖାଉଥିବ, ସେଇଠିକି ଯିବା, ସେଇଠି ରଥଯାତ୍ରା ହବ। ପୁରା ଚିଲିକା ମଝିରେ ରଥଯାତ୍ରା ଆଜି ଦେଖିବା। ଜୟ ଜଗନ୍ନାଥ। ଚାଲନ୍ତୁ ତ, ଚାଲନ୍ତୁ ଯିବା କାଙ୍କଣ ଶିଖରୀ ରଥଯାତ୍ରା ଆଜି ଦେଖିବା, ଚିଲିକା ମଝିରେ ରଥଯାତ୍ରା। ଚାଲନ୍ତୁ ଯିବା, ସେଇ ଆଇଲ୍ୟାଣ୍ଡଟା ଦେଖାଉ, ସେଇଠିକି ଯିବା ରଥଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲ ଡଙ୍ଗାଟି ଆସିକି ପହଞ୍ଚିଗଲା। ଚାଲନ୍ତୁ, ରଥଯାତ୍ରା ଆଜି ନାଇଁ ରେ, ଆଉ ଚିଲିକା ମଝିରେ ରଥଯାତ୍ରା ହବ ନାଇଁ? ତିନିଟା ରଥ ହେଇଛି, ତିନିଟା ଡଙ୍ଗା। ଫାଇନାଲ ଆସିକି ଡଙ୍ଗାଟି ପାଇଗଲା। ଜୟ ଜଗନ୍ନାଥ। ତ ଫାଇନାଲି ଆସିକି ପହଞ୍ଚିଗଲେ କାଙ୍କଣ ଶିଖରୀ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଏଠି ହବ ଚିଲିକା ମଝିରେ। ପୁରା ଟୋଟାଲ ଦେଖିବା ଆଜି। ଦେଖନ୍ତୁ, ଡଙ୍ଗାଟି ରଥ ପ୍ରସ୍ତୁତ ହେଇକି ଠିଆ ହେଇଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏଇ ଗୋଟେ ଡଙ୍ଗାରେ ଆଜି ଚିଲିକା ମଝିରେ ରଥଯାତ୍ରା।